5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଦିଲ୍ଲୀରୁ ଯିବେ ରାଜସ୍ଥାନ। ଅର୍ଥମନ୍ତ୍ରୀଙ୍କ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବେ ମୋହନ ମାଝୀ। ରଖିବେ ଓଡ଼ିଶାର ଦାବି। କାଲି 55ତମ ଜିଏସ୍ଟି ପରିଷଦ ବୈଠକରେ ହେବେ ସାମିଲ। ରାଜ୍ୟରେ 21 ଯାଏଁ ହାଲୁକା ବର୍ଷା ସମ୍ଭାବନା। ଅନେକ ସ୍ଥାନରେ କୋହଲା ଓ ମେଘୁଆ ପାଗ। ଅମଳ ଧାନ ପନିପରିବାକୁ ବର୍ଷା ଡର। 2 ଦିନ ପରେ ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିବ ପାରଦ। 22ରୁ ବଦଳିବ ପାଗ। ବର୍ଷେ ପରେ ବି ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ହଇରାଣ ହେଉଛନ୍ତି ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର 170 ଗ୍ରାମବାସୀ। ଠିକାଦାରଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ନୂଆବର୍ଷରେ ଶ୍ରୀମନ୍ଦିରରେ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟମଣ୍ଡପରେ ଅସ୍ଥାୟୀ ବ୍ୟାରିକେଡ୍ ଦେଇ ଦର୍ଶନ କରିବେ ଭକ୍ତ। ମହିଳା, ଶିଶୁ ଓ ବୟସ୍କଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ଆନନ୍ଦ ବଜାରରେ ଶୃଙ୍ଖଳାକୁ ଆହୁରି କରାଯିବ କଡ଼ାକଡ଼ି। ପରସ୍ପର ଦେଶରେ ଖେଳିବେ ନାହିଁ ଭାରତ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ଭାରତର ସବୁ ମ୍ୟାଚ୍ ପାଇଁ ହେବ ନ୍ୟୁଟ୍ରାଲ ଭେନ୍ୟୁ। ଆଇସିସି ବୈଠକରେ ନିଆଗଲା ନିଷ୍ପତ୍ତି। 2027 ପର୍ଯ୍ୟନ୍ତ କୌଣସି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତ ଆସିବ ନାହିଁ ପାକ୍ କ୍ରିକେଟ ଟିମ୍।